ଟି-20 ବିଶ୍ୱକପରେ ଆଜି ପାକିସ୍ତାନକୁ 5 ୱିକେଟରେ ହରାଇ ଇଂଲଣ୍ଡ ଟି-20 ବିଶ୍ୱକପ ଚମ୍ପିୟାନ ହୋଇଛି। ଷ୍ଟୋକ୍ସଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ଚମ୍ପିୟାନ ହୋଇଛି। ସେପଟେ ବୋଲରଙ୍କ ପ୍ରଶଂସନୀୟ ଉଦ୍ୟମ ସତ୍ତ୍ୱେ ହାରିଛି ପାକିସ୍ତାନ। ଟି-20 ବିଶ୍ୱକପରେ ପାକିସ୍ତାନକୁ ହରାଇ ବିଜୟ ହାସଲ କଲା ଇଂଲଣ୍ଡ। ମେଲବର୍ଣ୍ଣରେ ଆଜି ଟସ୍ ଜିଣିବା ପରେ ଇଂଲଣ୍ଡ କ୍ରିକେଟ ଟିମର ଅଧିନାୟକ ଜସ୍ ବଟଲର ପ୍ରଥମେ ବୋଲିଂ କରିବା ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। ଇଂଲଣ୍ଡକୁ 138 ରନର ଟାର୍ଗେଟ ଦେଇଥିଲା ପାକିସ୍ତାନ। ପାକିସ୍ତାନର 8 ୱିକେଟ ହରାଇ 137 ରନ କରିଥିଲା। ତେବେ ଇଂଲଣ୍ଡ 5 ୱିକେଟ ହରାଇ 138 ରନ କରିନେଇଥିଲା। ପଞ୍ଚମ ୱିକେଟରେ ବେନ୍ ଷ୍ଟୋକ୍ସ ମୋଇନ ଅଲିଙ୍କ ସହିତ ଧୈର୍ଯ୍ୟର ସହିତ ବ୍ୟାଟିଂ କରି 48 ରନ କରିଥିଲେ। ବେନ୍ ଷ୍ଟୋକ୍ସ ଅପରାଜିତ 52 ରନ ସଂଗ୍ରହ କରିଥିଲେ। ସେ 49ଟି ବଲ ଖେଳି 5ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ମୋଇନ ଅଲି 19 ରନ ଓ ଲିଭିଙ୍ଗଷ୍ଟୋନ ଅପରାଜିତ 1 ରନ କରିଥିଲେ। ପ୍ରଥମ ପାଳିରେ ଇଂଲଣ୍ଡର ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ। ଫଳରେ ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ଶାନ ମସୁଦ ପାକିସ୍ତାନ ପାଇଁ ବ୍ୟକ୍ତିଗତ ଭାବେ ସର୍ବାଧିକ 38 ରନ ସଂଗ୍ରହ କରିଥିଲେ।